ଗଞ୍ଜାମକୁ ଏକ ନମ୍ବର ଜିଲ୍ଲା କରିବାକୁ ନବୀନଙ୍କ ଆହ୍ୱାନ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ କବି ସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ନବୀନଙ୍କ ସଭା। 1952 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ। 20,000 ହିତାଧିକାରୀଙ୍କୁ ବାଣ୍ଟିଲେ ଘରଡିହ ପଟ୍ଟା। ନୂଆ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ବିପୁଳ ସମ୍ବର୍ଦ୍ଧନା। ଭୁବନେଶ୍ୱର କାର୍ଯ୍ୟାଳୟରେ କରାଗଲା ନେତା ଓ କର୍ମୀ ସ୍ୱାଗତ। କହିଲେ, ପରିବାରକୁ ଘର ଦାୟିତ୍ୱ ଦେଇ ନିର୍ବାଚନ ପାଇଁ ଲାଗିପଡ଼। ପୁରନ୍ଦେଶ୍ୱରୀ କହିଲେ, ଏଥର କ୍ଷମତାକୁ ଆସିବ ବିଜେପି। ଦିଲ୍ଲୀରୁ ଭୁବନେଶ୍ୱର, ସାରା ଭାରତରେ ରାହୁଲ ତାତି। ଲୋକସଭା ସଦସ୍ୟତା ଅଯୋଗ୍ୟ ଘୋଷଣା ପ୍ରସଙ୍ଗରେ କଂଗ୍ରେସ କର୍ମୀଙ୍କ ସଂକଳ୍ପ ସତ୍ୟାଗ୍ରହ। ମୁହଁରେ କଳାପଟି ବାନ୍ଧି ପ୍ରତିବାଦ। ଶହ ଶହ କଂଗ୍ରେସ କର୍ମୀ ଗିରଫ। କେନ୍ଦ୍ର ଓ ବିଜେପି ଉପରେ ବର୍ଷିଲେ ନେତା। ବିଜେପି ରଖିଲା ଜବାବ। ଆଜେକ୍ସଙ୍କ ପରେ ଏବେ ଦୁର୍ଗା ପ୍ରସାଦ। ଓୟୋ ହୋଟେଲରେ ବାର୍ଥଡେ ପାର୍ଟି ପରେ ନିଆଳି ଅଞ୍ଚଳର ଦୁର୍ଗା ପ୍ରସାଦ ମିଶ୍ରଙ୍କ ମୃତଦେହ ଉଦ୍ଧାର। ବାନ୍ଧବୀ ଓ ଦୁଇ ବନ୍ଧୁଙ୍କ ସହ ଥିଲେ ଓୟୋ ହୋଟେଲରେ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ।